ମୁଁ ଏବେ ଖବର ପାଇଲି, ମୁଁ ଆଲୋଚନା କରୁଛି। ନିଶ୍ଚିତ ଭାବେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ପାଣି ଢଳା ଚାଲିଛି, ଦର୍ଶନ ମଧ୍ୟ ଚାଲିଛି, କିନ୍ତୁ ନୀତିକାନ୍ତି ବନ୍ଦ ରହିଛି। ମୁଁ ସେ ବିଷୟରେ ଆଲୋଚନା କରୁଛି। ଖୁବ୍ ଶୀଘ୍ର ତାକୁ ଚାଲୁ କରିବା ପାଇଁ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ 5 ମିନିଟ୍ ପୂର୍ବରୁ ମଧ୍ୟ ଏକଥା ପାଇଁ ମୋତେ ଟେଲିଫୋନ୍ କରିଥିଲେ। ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏକଥାକୁ ନେଇକି ଟିଭିରୁ ବୋଧେ ସ୍କ୍ରୋଲିଂ ଦେଖିକି ମୋତେ ଫୋନ୍ କରିଥିଲେ। ମୁଁ ତାଙ୍କ ସାଙ୍ଗେ ଆଲୋଚନା କରିକି ଆମ ସମସ୍ତଙ୍କର ଧର୍ମ ଇଏ, ଆମ ପ୍ରଭୁଙ୍କ କଥା, ପ୍ରଭୁଙ୍କ କଥାରେ ମୁଁ ଭାବୁଛି ଆଜି ଏକ ପବିତ୍ର ଦିନ, ଶ୍ରାବଣ ମାସର ପ୍ରଥମ ସୋମବାର। ନୀତିକାନ୍ତି କେଉଁଠି କ'ଣ ମନ ଭିତରେ ମନମାଳିନ୍ୟ ଥାଇପାରେ, ଆମେ ନୀତିକାନ୍ତି ବନ୍ଦ କରିବାଟା ମୁଁ ଭାବୁଛି ଟିକେ ଭଲ ହେବନି। ମୁଁ ଆଲୋଚନା କରିକି ଶୀଘ୍ର।
ଆପଣ କହିଥିଲେ ଯେ ନୀତିକାନ୍ତି ବନ୍ଦ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ସେବାୟତ ମାନେ ବାରମ୍ବାର ଭଲ ଦିନମାନଙ୍କରେ ନୀତିକାନ୍ତି ବନ୍ଦ କରୁଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି ବା କୌଣସି ପ୍ରକାର ସୁଧୁରୁନି ବ୍ୟବସ୍ଥାରେ।
ଛୋଟ ଛୋଟ କଥାକୁ ନେଇକି କ'ଣ ଇଏ ହେଇଛି, ତା ଦେହରେ ଆମେ ନୀତିକାନ୍ତି ବନ୍ଦ କରିବା କଥା ନୁହେଁ। ପ୍ରଭୁଙ୍କ କଥା ମୁଁ ସେଦିନ ମଧ୍ୟ କହିଥିଲି, ଆମେ ଯାହା ଯେତେ ବଡ଼ ଅସୁବିଧା ହେବ ଆମେ ଆଲୋଚନା କରିପାରିବା। ଆପଣ ଆପଣଙ୍କର ଯିଏ ଅଛନ୍ତି, ADM ଅଛନ୍ତି ଦାୟିତ୍ୱରେ, ତାଙ୍କ ସାଙ୍ଗେ ଆଲୋଚନା କରିପାରିବେ, କଲେକ୍ଟରଙ୍କ ସାଙ୍ଗେ ଆଲୋଚନା କରିପାରିବେ, ମନ୍ତ୍ରୀ ଅଛନ୍ତି, ଆମେ ସମସ୍ତେ। କିନ୍ତୁ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବାଟା ଗୋଟେ ଭଲ ପରମ୍ପରା ନୁହେଁ। ମୁଁ ଭାବୁଛି ମୁଁ ଆଲୋଚନା କରି ଅତି ଶୀଘ୍ର ଏ ବିଷୟକୁ ସମାଧାନର ବାଟକୁ ଆଣିବି।